ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟେଟ୍ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ, ଆମର ଭେଣ୍ଡି କିଏ ନେବେ? ଭେଣ୍ଡି ଦେଖନ୍ତୁ, ଭେଣ୍ଡି କେତେ ତୋଳା ହେଇକି ଥୁଆ ହେଇଛି। ତାପରେ ଆଜି ପ୍ରସ୍ତୁତି ହେବ। ମୁଁ ଏଠି ରେଡ଼ି କରି ରଖିଦେଇଛି। ଆମର ପିଆଜ ଆଉ ଟମାଟର ରେଡ଼ି କରି ରଖିଦେଇଛି। ଆଳୁ କଟାକଟିକି ରେଡ଼ି ହେଇଯାଇଛି। ଆଜି କାହିଁକି ନା ଆଜି ହେବ ମାଛ ତରକାରୀ। ଦେଖନ୍ତୁ, ଇଏ ହେଉଛି ବଚା ମାଛ। ବଚା ମାଛ ତରକାରୀ ହେବ ଆଜି। ଚାଲନ୍ତୁ ବନେଇବା, ଦେଖିବା କ'ଣ କେମିତି ବନୁଛି। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ମମି ଚୁଲି ଲଗେଇ ସାରିଛି। ମମିର ଡ୍ୟୁଟି ହେଲା ଆଜି ଚୁଲି ଲଗେଇଦେବ, ମୁଁ ବସିକି ଏଠି ରୋଷେଇ କରିବି। ନହେଲେ ଆଉ ବାକି ସମୟ ମମି କରେ। ମୋର ଟିକେ ଆଇଁଷ ଫାଇଁଷ ହେଲେ ମୁଁ ଟିକେ କରେ ଆଉ।
ନା, ସେ କଥା କାହିଁକି? ମମିର ଓଷା, ସେ କରିବ ନା।
ଭାଇ, ମମିର ଓଷା, ସେ କରିବ ନା।
ବସ।
ବର୍ତ୍ତମାନ ମାଛ ପଡ଼ିବ। ମାଛ ଗୋଳା ଗୋଳି ହେଇକି ରେଡ଼ି ହେଇକି ଅଛି। ଚାଲନ୍ତୁ ପକେଇବା ମାଛ। ଜାଣିଥିବେ, ଯୋଉ ବଛା ମାଛ ଯୋଉ ଫୁଟିବ, ତାକୁ ମୋର ପ୍ରାଣର ଭୟ। ଏଇ ଦେଖୁନୁ, ଫୁଟିଲାଣି ସାଙ୍ଗେ ସାଙ୍ଗେ। ଆଜି ପ୍ରସ୍ତୁତି ହେବ ମାଛ ତରକାରୀ। କି ମାଛ ପୁଣି? ବଚା ମାଛ। ବଚା ନା ଜଳ, ମୁଁ ଭାବୁଛି ସେଟା ଏକା, କାହିଁକିନା ସେ ଯେଉଁଭଳିଆ ଏକା ଟାଇପ୍ର ଦେଖାଯାଆନ୍ତି, ମୁଁ ହିଁ ଭାବେ ତାକୁ ଏକା ବୋଲି। କିନ୍ତୁ କୁହନ୍ତି ଯେ ବଚା ଅଲଗା ଆଉ ଜଳଙ୍ଗ ବି ଅଲଗା। ଚାଲନ୍ତୁ ଦେଖିବା, କରିବା, ତାପରେ କରି କରି ଗରମ ଗରମ ଖାଇବା। ସେ ଫାଟୁଛି କୋଉ ଭଳିଆ ଟାଇପ୍ର ଦେଖନ୍ତୁ, ଟାକ୍ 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 ହେଇକି ଫାଟୁଛି। ମୋର କିନ୍ତୁ ଆଜି ବହୁତ ଇଚ୍ଛା ଥିଲା ଟିକେ ଚିକେନ୍ ଖାଇବା ପାଇଁ। ଯେହେତୁ ମାଛ ରଖିଦେଇଛନ୍ତି, କ'ଣ କରିବା, ମାଛ ଟିକେ ଖାଇଦେବା ଆଉ ଚିକେନଟାକୁ ପଛରେ ରଖିଥିବା ଆଉ। ମୁଁ ଟିକେ ଭିଡ଼ିଓ କରିପାରିଲିନି, କାହିଁକି ନା ଭାଇ ହେରିକା ଫୋନ୍ କଲେ, ତାଙ୍କ ସହିତ କଥା ହେଉଥିଲି। ଆଉ ଚାଲନ୍ତୁ ଦେଖିବା ମାଛ ତରକାରୀ କେମିତି ବନେଇଛି। ବନେଇ ସାରିଛି ତ, ମାଛ ତରକାରୀ ପୁରା ରେଡ଼ି। ଆଉ ଏଠି କ'ଣ ମା ଦେଇଛି ଛଞ୍ଚିଣା ଆଳୁ ଭଜା ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା। ମମି ଆସିଲେ ଭାତ ଗାଳି ଦେବ, ଭାତ ଗାଳି ପାରିବିନି। ଠିକ୍ ଅଛି, ଚାଲନ୍ତୁ। ଏସବୁ ରୋଷେଇ ସରିଗଲା। ଭାଇ ବି ଆସିବାର ଅଛନ୍ତି। ଭାଇ ଫୋନ୍ କରିଥିଲେ, ଆସିବେ। ମୁଁ ତାଙ୍କ ସହିତ କଥା ହେଉଥିଲି। ଚାଲନ୍ତୁ ଯିବା ଦେଖିବା। ମୁଁ ଅନଲାଇନ୍ରେ କିଛି ଅର୍ଡ଼ର କରିଥିଲି। ଚାଲନ୍ତୁ ଯିବା ଦେଖିବା କ'ଣ ଆସିଛି। ପାର୍ସଲ୍ ବାଲା ଦେଇକି ଗଲା, ମୁଁ ରିସିଭ୍ କରିଥିଲି କିନ୍ତୁ ସେୟାର କରିନଥିଲି କ'ଣ ଆସିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆସିଯାଇଛି। ଆଉ କ'ଣ ଅନବକ୍ସିଂ କରିବା ସବୁ ଦେଖିବା କ'ଣ ଆସିଛି। ଷ୍ଟାର୍ଟ କରିବା। ଅର୍ଡ଼ର ହେଇଥିଲା କର୍ଣ୍ଣଫ୍ଲେକ୍ସଟା ଅର୍ଡ଼ର ହେଇଥିଲା ଏଇଟା। ଗୋଟେ କର୍ଣ୍ଣଫ୍ଲେକ୍ସ, ଦୁଇଟା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ଯଦି ସକାଳେ କିଛି ନାସ୍ତା କରିପାରୁନାହାନ୍ତି, ଛୋଟ ଛୁଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କର୍ଣ୍ଣଫ୍ଲେକ୍ସ କ୍ଷୀରରେ ପକେଇକି ଦେଇଦେବେ, ଆରାମସେ ଖାଇକି ପଳେଇବେ। ଆଉ ଯେଉଁମାନଙ୍କୁ ଟିକେ ମିଠା ଦରକାର ପଡ଼ୁଛି, ଟିକେ ଇଏ ଲାଗିବ, ମିଠା ମିଠା ଦରକାର, ହାଲକା ଚିନି ପକେଇବେ। ହେଉଛି ଗ୍ରୀନ୍ ଟି। ଏଟା ହେଉଛି ଗ୍ରୀନ୍ ଟି।
ଚଣା ସୋଲା। ଏଇଟା ହେଉଛି କର୍ଣ୍ଣଫ୍ଲେକ୍ସ। ଦୁଇଟା କର୍ଣ୍ଣଫ୍ଲେକ୍ସ ଅର୍ଡ଼ର କରିଥିଲି, ଆମାଜନରୁ ଅର୍ଡ଼ର କରିଥିଲି କର୍ଣ୍ଣଫ୍ଲେକ୍ସ ଦୁଇଟା। ଆଉ ଇଏ ହେଉଛି ରୋଷ୍ଟେଡ୍ ଚଣା, ହୋଲ୍ ହ୍ୱିଟ୍ ରୋଷ୍ଟେଡ୍ ବାଲା, ଭଜା ବାଲା ଏ। ଦୁଇଟା ପ୍ୟାକେଟ୍ ଅର୍ଡ଼ର କରିଥିଲି। ଏଇଟା 500 500 କିଲିକିଆ ଦୁଇଟା। ଏଇଟା ହେଉଛି ଗ୍ରୀନ୍ ଟି। ଆଉ ସମସ୍ତେ ଆସିଯାଇଛନ୍ତି ବର୍ତ୍ତମାନ ଡ୍ୟାନ୍ସ ଶିଖିବା ପାଇଁ। ସମସ୍ତେ ରେଡ଼ି। ସମସ୍ତେ ଏଠି ବୋଧେ ବସିଛନ୍ତି। କହ ହାଇ ଟିକେ, କହ ହାଇ। ସମସ୍ତେ ଆସିବେ ବୋଧେ, ଡ୍ୟାନ୍ସ ଶିଖା ହବ। ସମସ୍ତେ ବର୍ତ୍ତମାନ ବସିଛନ୍ତି। ପିଲା ପୁରା ଶିଖୁଛନ୍ତି ମନ ଧ୍ୟାନ ଦେଇ, କାହିଁକିନା ଆମର 5-6ରେ ଅଛି ପ୍ରୋଗ୍ରାମ୍, କାହିଁକିନା ଆମର ଏଠି
ଆମର ଡାଇମଣ୍ଡ ଜୁବୁଲି ହେଉଛି, ଡାଇମଣ୍ଡ ଜୁବୁଲି ନା?
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଆସିକି ଆମ ସ୍କୁଲ ପାଖରେ ପହଞ୍ଚିବେ। ଶତବାର୍ଷିକ ଉତ୍ସବ। ଆଉ କହିଲେ 2 ଦିନ ଖାଇବା ପାଇଁ ଆମର ଯାହାକି ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁମାନେ ପଢ଼ୁଥିଲେ ଏଇ ସ୍କୁଲରେ, ଯେଉଁମାନେ ମାନେ ଆଗକୁ ବହୁତ ଭଲ ଭଲ ଇଏରେ ଯାଇଛନ୍ତି, ସେମାନେ ଏସବୁ ଆୟୋଜନ କରିଛନ୍ତି। ନିହାତି ଆପଣମାନେ ମୋ ଭିଡ଼ିଓରେ ଜଏଣ୍ଟ ହେଇକି ରୁହନ୍ତୁ, ଆପଣମାନେ ସବୁ କିଛି ଜାଣିବା ପାଇଁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା।